Krishnakeshav Sadangi, wild life rescue କାମ କରୁଛି। ଯାହା ସୂଚନା ଥିଲା ଯେ କୁମ୍ଭାରସାହି ପାଖରେ ଯେଉଁ ବାଲାଜୀ ମନ୍ଦିର ଅଛି, ମନ୍ଦିର ବ୍ୟାକ୍ ସାଇଡ଼୍ ବାହାରିଥିଲା ବୋଲି ଲୋକାଲ ଲୋକଠୁ ଇନଫର୍ମେସନ୍ ପାଇଲା ପରେ ଆମ ରେସ୍କ୍ୟୁ ଟିମ୍ ଆସି ଜଷ୍ଟ ପହଞ୍ଚିଥିଲୁ। ତାକୁ ଧରିକି ବର୍ତ୍ତମାନ ତାକୁ ବସ୍ତାରେ ପ୍ୟାକ୍ କରି ଆଉ ଏବେ କାଲି ସକାଳୁ ତାର ମେଡ଼ିକାଲ ଏକ୍ଜାମିନେସନ୍ କଲା ପରେ ଡିପାର୍ଟମେଣ୍ଟର ପ୍ରେଜେନ୍ସରେ, ଫରେଷ୍ଟ ଷ୍ଟାଫ୍ଙ୍କ ପ୍ରେଜେନ୍ସରେ ତାକୁ ଜଙ୍ଗଲ ଛାଡ଼ି ଦିଆଯିବ। ଯଦି କୌଣସି ପ୍ରକାର ଇଞ୍ଜୁରି କିଛି ନାହିଁ, ତାହେଲେ ଡକ୍ଟରଙ୍କର ଓପିନିଅନ୍ ଧରିକି ଡିପାର୍ଟମେଣ୍ଟ ପ୍ରେଜେନ୍ସରେ ଆମେ ତାକୁ ଜଙ୍ଗଲ ଛାଡ଼ିଦେବା ବ୍ୟବସ୍ଥା କରିବୁ। ଆପ୍ରୋକ୍ସିମେଟଲି 12-13 ଫୁଟ ଅଛି। ଏକ୍ସପେକ୍ଟେସନ୍ ଅଛି ଯେ 10-12 କିଲୋ ଥାଇପାରେ। ଆମେ ତ ୱେଟ୍ ଏକ୍ଜାକ୍ଟଲି ଚେକ୍ କରିନୁ, କିନ୍ତୁ ଯାହା ଭାବୁଛୁ 10-12 କିଲୋ ଆରାମରେ ଥିବ।
ଏ ସହର ମୁଖାଇବା।
ହାବିଟାଟ୍ ଲସ୍ ଗୋଟେ ମୁଖ୍ୟ କାରଣ। ତାପରେ ଯେହେତୁ ଆଉ ଜଙ୍ଗଲରେ ଦେଖିବେ ଆପଣ ଯେଉଁ ବୁଦା ଗୁଡ଼ାକୁ କାଟି ଦେଉଛନ୍ତି, ରାସ୍ତା କରିବା ବାହାନାରେ ହେଉ କି କ୍ଲିନ୍ କରିବା ବାହାନାରେ ଯେଉଁ ବୁଦା କାଟି ଦେଉଛନ୍ତି, ଯଦ୍ୱାରା କି ଏମାନଙ୍କର ଲୁଚିବା ପାଇଁ, ଛପିକି ରହିବା ପାଇଁ ଜାଗା ଯାହା ଦରକାର ଥିଲା, ସେଇ ଜାଗା ଗୁଡ଼ା ଲସ୍ ହେଉଛି। ସେଥିପାଇଁ ସେମାନେ ବାଧ୍ୟ ହେଉଛନ୍ତି ଜଙ୍ଗଲରୁ ତଳକୁ ଖସିବା ପାଇଁ।
କିଛି ସଚେତନ ଦେବେ କି ନାଗରିକଙ୍କ ପାଇଁ ଯେମିତି?
ଆଉ ତଳକୁ ହଁ, ସମସ୍ତଙ୍କୁ ଏତିକି ହିଁ କହିବି ଆପଣ ଭିଡ଼ିଓ ମାଧ୍ୟମରେ ଯେ ଯେଉଁ ବି ଜାଗାରେ ଯଦି କୌଣସି ପ୍ରକାର ୱାଇଲ୍ଡ ଲାଇଫ୍ ଦେଖୁଛନ୍ତି, ସେ ସାପ ହୁଅନ୍ତୁ କି ଆନିମଲ୍ ହୁଅନ୍ତୁ କି ବାର୍ଡ଼ସ୍ ହୁଅନ୍ତୁ, ଇମିଡ଼ିଏଟଲି ଲୋକାଲ୍ ଫରେଷ୍ଟ ଡିପାର୍ଟମେଣ୍ଟକୁ କଣ୍ଟାକ୍ଟ କରନ୍ତୁ କିମ୍ବା ଆମ ରେସ୍କ୍ୟୁ ଟିମ୍କୁ କଣ୍ଟାକ୍ଟ କରନ୍ତୁ। ଯାହାକୁ ବି ଚେଷ୍ଟା କରୁଛନ୍ତି କଣ୍ଟାକ୍ଟ କରନ୍ତୁ, କିନ୍ତୁ ରିକ୍ୱେଷ୍ଟ କରିବି କୌଣସି ପ୍ରକାର ହାନି ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ତାକୁ ଧରିବା ପାଇଁ ଚେଷ୍ଟା କରିକି ତାକୁ ନିଜର ଯେମିତି ହାନି ହେବ ସେଇଭଳିଆ ଷ୍ଟେପ୍ କିଛି ନିଅନ୍ତୁ ନାହିଁ କିମ୍ବା ତାକୁ ହାନି ପହଞ୍ଚାଇବା ପାଇଁ କୌଣସି ପ୍ରକାର ଚେଷ୍ଟା କରନ୍ତୁ ନାହିଁ। ଆପଣ ଯେତେବେଳେ ବି କଲ୍ ଦେବେ, ସେ ଡିପାର୍ଟମେଣ୍ଟକୁ କଲ୍ ଦିଅନ୍ତୁ କିମ୍ବା ଆମର ରେସ୍କ୍ୟୁ ଟିମ୍କୁ କଲ୍ ଦିଅନ୍ତୁ, ଆମେ ଇମିଡ଼ିଏଟଲି ପହଞ୍ଚି ତାକୁ ରେସ୍କ୍ୟୁ କରିବାର ଷ୍ଟେପ୍ ଆମେ ନେବୁ।